ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ତଥା ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୟୁରଭଞ୍ଜ ଜିଲ୍ଲାର ସାରସକଣା ଓ ଯଶୀପୁର ବ୍ଲକରେ ନବନିର୍ମିତ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ସାରସକଣା ବ୍ଲକର ତିନୋଟି ପଞ୍ଚାୟତର 29ଟି ଗ୍ରାମର 4070ଟି ଘରକୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ହୋଇଛି। ସେଠାରେ 33 କୋଟି 64 ଲକ୍ଷ ବ୍ୟୟ ଅଟକଳରେ ବୃହତ୍ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ସେହିପରି ଯଶୀପୁର ବ୍ଲକର ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 236 କୋଟି 27 ଲକ୍ଷ ବ୍ୟୟ ଅଟକଳର ନିର୍ମିତ ପ୍ରକଳ୍ପକୁ ଏଲ୍ଏନ୍ଟି ଠିକା ସଂସ୍ଥା ଟେଣ୍ଡର ନେଇ କାମ କରିଛି। ଏହି ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ଯଶୀପୁର ବ୍ଲକର 166ଟି ଗ୍ରାମ ଓ ରରୁଆଁ ବ୍ଲକର 26ଟି ଗ୍ରାମର ଗ୍ରାମବାସୀମାନେ ପାନୀୟ ଜଳ ପାଇବାରେ ଉପକୃତ ହେବେ। ଯଶୀପୁରଠାରେ ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ସଭାମଞ୍ଚରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଯଶୀପୁର ବ୍ଲକରେ ନିର୍ମିତ ହେବାକୁ ଥିବା 15 କୋଟି ଟଙ୍କା ପ୍ରକଳ୍ପର କାମକୁ ମଧ୍ୟ ଭିତ୍ତିପ୍ରସ୍ତର ଉନ୍ମୋଚିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ତଥା ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ମୟୁରଭଞ୍ଜ ଲୋକସଭା ଆସନର ସାଂସଦ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ମୟୁରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟଙ୍କ ସମେତ ଗ୍ରାମ୍ୟ ପାନୀୟ ଜଳଯୋଗାଣ, ପରିମଳ ବିଭାଗ, ପଞ୍ଚାୟତରାଜ ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ପଦାଧିକାରୀଗଣଙ୍କ ସହ ଶତାଧିକ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ଆମେ ସଂକଳ୍ପ ନେଇ କାମ କରୁଛୁ, ଲୋକଙ୍କୁ ପାଣିର ବ୍ୟବସ୍ଥା ପହଞ୍ଚେଇବୁ। ବିଗତ ଦିନରେ ଯେଉଁମାନେ ପହଞ୍ଚଉ ନଥିଲେ, ଆମେ ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଲୋକଙ୍କ ପାଖକୁ ପାଣି ପହଞ୍ଚିବାର ସୌଭାଗ୍ୟ ତିଆରି କରିଛୁ। ଆମେ ଜୁନ୍ ସୁଦ୍ଧା ଆମେ ବିଷୋୟୀ ଛାଡ଼ି ଅନ୍ୟ ସମସ୍ତ ମୟୁରଭଞ୍ଜ ଜିଲ୍ଲାର ସମସ୍ତ ଘରକୁ ପାଣି
ଗୋଟେ ଟ୍ୟୁବୱେଲ୍ ଅଛି।
ବର୍ତ୍ତମାନ ସୁଦ୍ଧା ଆମେ ରାଇରଙ୍ଗପୁରକୁ ପାଣି ଦେଇଛୁ, କୁସୁମୀ ଅଞ୍ଚଳକୁ। ଆମର ଆଜି ସାରସକଣା ଉଦ୍ଘାଟନ ହେଲା ଏବଂ ଯଶୀପୁରର ଯେଉଁଠିକି 170, 66 ଗାଁକୁ ଆଜି ପାଣି ପହଞ୍ଚିବ, ଏ ବି ଉଦ୍ଘାଟନ ହେଲା। ଏବଂ ଆଉ 2 ମାସରେ ଆମେ ଆଉ ଦୁଇଟା ପ୍ରକଳ୍ପ ଉଦ୍ଘାଟନ କରିବୁ। ଗୋଟିଏ ପ୍ରକଳ୍ପ କମ୍ପ୍ଲିଟ୍ ହେଇଯାଇଛି, ତିନିଟି ଉଦ୍ଘାଟନ କରିବୁ। ଏ ପ୍ରକାର କାର୍ଯ୍ୟ କେବଳ ମୟୁରଭଞ୍ଜ ଜିଲ୍ଲାରେ ନୁହେଁ, ସମସ୍ତ ରାଜ୍ୟର ସମସ୍ତ ଅଞ୍ଚଳକୁ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚାଇବା ପାଇଁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରକାର ନିର୍ଣ୍ଣୟ, ଆଜି ସେ ନିର୍ଣ୍ଣୟ ଆମକୁ ସାକାର କରିବାରେ ସୁବିଧା ହେଇଛି। କାରଣ ଅନେକ ସମସ୍ୟା ଅଛି। ସବୁଠାରୁ ମୋର ଗୋଟିଏ କଥା ମନେ ପଡ଼ୁଛି, ଯେଉଁ ସମୟରେ ବି କ'ଣ ପଇସା ଦରକାର ଅଛି, ପାଣି ପାଇଁ କୌଣସି ହାତ ବନ୍ଧା ନାହିଁ। ଏ ପ୍ରକାର ଭରସା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ କେନ୍ଦ୍ର ଯେଉଁ ଅର୍ଥ ବ୍ୟବସ୍ଥା କରୁଛନ୍ତି, ଆମେ ବିଗତ ଦିନରେ ଏ ନମୁନା ବି ଦେଖିଛୁ। ଯେତେବେଳେ ଜଳ ଜୀବନର ମନ୍ତ୍ରୀ ଥିଲେ ବିଶ୍ୱେଶ୍ୱର ଟୁଡୁ, ବହୁତ ସମସ୍ୟା ଥିଲା। ଆଜି ସେ ସମସ୍ୟା ନାହିଁ। ଆଜି ଡବଲ ଇଞ୍ଜିନ୍ ସରକାର ଅଛି। ଗାଁକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆମେ ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରୁଛୁ। ମିଶନ ପାୱାରରେ ରାସ୍ତା, ପାଣି ଏବଂ ବିଜୁଳି ନେଇଛୁ। ଏବଂ ଆଗାମୀ ଦିନରେ ସମସ୍ତେ କେମିତି ଆତ୍ମ ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭର ହେବେ, ଏ ପ୍ରକାର ନିର୍ଣ୍ଣୟ ନେଇ କାମ କରୁଛୁ। ସେଇ ଦୃଷ୍ଟି ନେଇ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତ ବିଷୟକୁ ରଖିବାର ଗୋଟେ ସୁଯୋଗ ପାଇବା ସଙ୍ଗେ ସଙ୍ଗେ ଆମେ ଲୋକଙ୍କ ପାଖରେ ଯେଉଁ ଋଣୀ ଅଛୁ, ସେ ଋଣ ପରିଶୋଧ କରିବା ପାଇଁ ଆସିଛୁ।